ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସର ଆପଣଙ୍କ ଶେଷ ଆଜି ପଞ୍ଚୁକ। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ଚାଲନ୍ତୁ ଦେଖିବା ଆମ ଗାଁରେ ଆଜି କିଭଳି ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ।
ଆପଣ ଦେଖିପାରୁଛନ୍ତି, ଏବେ ଦୁଇଟି ଡଙ୍ଗା ଅତି ସୁନ୍ଦର ଭାବରେ ରଖିଛୁ। ଗୋଟେ କଦଳୀ ପାଟୁଙ୍ଗାର ଡଙ୍ଗା ଆଉ ଗୋଟେ ସୋଲାର ଡଙ୍ଗା, ଯେଉଁଟା ନେଇକି ଆମେ ଏବେ ଭସେଇବୁ। ଆଉ ଯେଉଁଠି ଭସେଇବୁ ସେଇଟା ଆଗକୁ ଦେଖିପାରିବେ। ଏଇ ଜାଗାଟା, ଏଇଟା ହେଉଛି ନାଳର ଗୋଟେ କିୟଦଂଶ, ଯେଉଁଟା ପୋଖରୀ ସଦୃଶ, କମ୍ ପାଣି ଅଛି। ସମସ୍ତେ ସେଇଠି ଭସଉଛନ୍ତି, ଆମେ ବି ଭସେଇଲୁ। ଆଉ ବହୁତ ସୁନ୍ଦର ପରିବେଶ ଥିଲା ମନ୍ଦିର। ଇଏ ଆମ ଗାଁର ଅତି ସୁନ୍ଦର ଆଖଣ୍ଡଳମଣିଙ୍କ ମନ୍ଦିର, ଯେଉଁଠି ବହୁତ ଜନସମାଗମ ହେଇଛି ଆଉ ଲୋକମାନେ ସେଠି ଆଳତି କରୁଛନ୍ତି, ଧୂପ ଦୀପ ପ୍ରଦାନ କରୁଛନ୍ତି। ଅତି ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା ସେଦିନ। ଅନେକ ଜନ ସମାଗମ ହେଇଥିଲା ସେଦିନ। ଆମ ଗାଁର ଅଧିବାସୀଙ୍କ ସହିତ ପାଖ ଆଖ ଗାଁରୁ ବି ବହୁତ ଲୋକ ଆସିଥିଲେ ଆଉ ବହୁତ ବଢ଼ିଆ ପରିବେଶ ସୃଷ୍ଟି ହେଇଥିଲା। ଆପଣ ଆସିଲେ ନିଶ୍ଚିତ ଭାବେ ଅନୁଭବ କରିପାରିବେ। ଇଏ ହେଉଛନ୍ତି ଆମ ଗାଁ ମନ୍ଦିର ସାମ୍ନାରେ ଥିବା ଷଣ୍ଢ, ବହୁତ ବଡ଼ ବୃଷଭ, ଶିବଙ୍କ ବାହନ। ଆଉ ଇଏ ବୃନ୍ଦାବତୀ। ହଁ ସାଙ୍ଗମାନେ, ଏ ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ, ନିଜର ମୂଲ୍ୟବାନ ମତାମତ ଦେବେ। ଇଏ ହେଉଛନ୍ତି ଆମ ସୁନ୍ଦର ମନ୍ଦିର। ଯେଉଁମାନେ ଆସିଛନ୍ତି ଜାଣିଛନ୍ତି। ହଁ, ମୁଁ ଟିକେ ପୂର୍ବରୁ ଯେଉଁ କଥା କହୁଥିଲି, ଇଏ ହେଉଛନ୍ତି ବୃଷଭ ମହାପ୍ରଭୁ ବିରାଜମାନ ହେଇଛନ୍ତି ମନ୍ଦିର ସାମ୍ନାରେ। ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ। ଇଏ ଆମ ଅଞ୍ଚଳରେ ବୋଧହୁଏ ସବୁଠାରୁ ବଡ଼ ବୃଷଭ ଶିବଙ୍କ ମନ୍ଦିର ସାମ୍ନାରେ। ଇଏ ଆମ ମନ୍ଦିର। ଆପଣ ଦେଖୁଛନ୍ତି, ଆଳତିର ଶିଖାକୁ ସମସ୍ତେ ଗ୍ରହଣ କରୁଛନ୍ତି, ନେଇକି ମୁହଁରେ ଲଗାଉଛନ୍ତି। ଏହାର ଔଷଧୀୟ ଗୁଣ ଅଛି ଆଉ ଭକ୍ତିୟ ଗୁଣ ଅଛି। ଇଏ ମଧ୍ୟ ହେଉଛି ଆମର ପରମ୍ପରା। ଇଏ ଏଠି ଅତି ସୁନ୍ଦର ପାରମ୍ପରିକ କଦଳୀ ଡଙ୍ଗା ଆଉ ଅନେକ ପିଲାମାନେ ସେଠି ବହୁତ ଆତସବାଜି ସହିତ ବିଭିନ୍ନ ପ୍ରକାର ଆଲୋକରାଜିର ମଜା ନେଉଥିଲେ। ଆଉ ଏଇଠି ସବୁଠାରୁ ଖାସ୍ କଥା ଆପଣଙ୍କୁ କହିବି, ଏଇଟା ହେଉଛି ଠାକୁରଙ୍କର ଭୋଗ ବଣ୍ଟନ କରାହେଉଥିଲା। ଭୋଗରେ କ'ଣ ଥିଲା? ଖେଚୁଡ଼ି ଥିଲା, ତତ୍ସହିତ ପାରମ୍ପରିକ ପଦ୍ଧତିରେ ତିଆରି ତରଣ ଥିଲା। ଏକ ପ୍ରକାର ଭୋଗ ଠାକୁରଙ୍କ ପାଖରେ ଲାଗି ହୁଏ ସେଦିନ। ସମସ୍ତେ ଆନନ୍ଦ ମନରେ ତାକୁ ପାଆନ୍ତି, ନିଜ ଘରକୁ ମଧ୍ୟ ନେଇଥାନ୍ତି। ସେଇଟା ଏଠି ହେଉଥିଲା। ଇଏ ହେଉଛନ୍ତି ଆମର ବୁନୁ ନନା, ଅତି ପ୍ରିୟ ମଣିଷ ଜଣେ, ଅତି ସୁନ୍ଦର ମଣିଷ ଜଣେ। ତାଙ୍କର ଜନ୍ମଦିନ ବି ଅଛି। ସେ ବହୁତ ସୁନ୍ଦର ମଣିଷ ଜଣେ। ଏବେ ଆମେ ଘରକୁ ପଳେଇ ଆସୁଛୁ। ଏଇଟା ଆମ ଘରର ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକା ହେଉଛି। ଅତି ସୁନ୍ଦର ଦୃଶ୍ୟ, ବହୁତ ଭଲ ଥିଲା। ଆପଣ ଏବେ ଭାବିବେ, ଇଏ କ'ଣ ହଠାତ୍ ନଡ଼ିଆ ଛଡ଼ା ହେଉଛି? ହଁ, ଏଇଟା କାହିଁକି ଛଡ଼ା ହେଉଛି ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। କାରଣ କାର୍ତ୍ତିକ ମାସ ଯେହେତୁ, ତ ମିଠା ଖେଚୁଡ଼ି ତିଆରି କରିବାର ଥିଲା, ତ ସେଥିପାଇଁ ନଡ଼ିଆ ଛଡ଼ା ହେଉଛି। ନଡ଼ିଆ ଛଡ଼େଇ ସାରିଲା ପରେ ଆଗକୁ ଆପଣ ଦେଖିବେ ମୁଁ କ'ଣ କ'ଣ କରୁଛି। ଆପଣ ଲକ୍ଷ୍ୟ କରିବେ, କଟୁରୀ ଅପେକ୍ଷା ଷଣ୍ଢୁଆସିରେ ନଡ଼ିଆକୁ ଛଡ଼େଇବା ଅତି ସହଜ ହୋଇଥାଏ। ଆପଣ କେଉଁ କେଉଁମାନଙ୍କର ଏଥିରେ ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସେଇଆ ହିଁ କରୁଥିଲି। ଏବେ ପାଇଁ ଆବଶ୍ୟକ ସାମଗ୍ରୀ ବେଶୀ କିଛି ଦରକାର ନାହିଁ। ଚାଉଳ ଟିକେ ଦରକାର, ମୁଗ ଡାଲି ଆପଣ ତା ଦେହରେ ମିକ୍ସ କରିପାରିବେ। ପରିବାରେ ଆପଣ ଆଳୁ, ବନ୍ତଳ କଦଳୀ, ସାରୁ ନେଇପାରିବେ। ଆଉ ଗୁଆ ଘିଅ, ଭଲ ଗୁଆ ଘିଅ ୟୁଜ୍ କଲେ ବଢ଼ିଆ ବଢ଼ିଆ ସ୍ମେଲ୍ ଆସେ, ତା ଫ୍ଲେଭର୍ ଅଲଗା, ବହୁତ ବଢ଼ିଆ ଲାଗେ। ମୁଁ ଏବେ ସେଇଟା ପ୍ରସ୍ତୁତ କରୁଛି। ଗ୍ୟାସ୍ରେ ଗୋଟେ ଛୋଟ ଟପ୍ଟେ ବସେଇକି ତା ଦେହରେ ସେ ଘିଅ ଆଉ ଜିରାକୁ ଫୁଟେଇ ସାରିଲା ପରେ ତା ଦେହରେ ପରିବାକୁ ପକାଇ ଦେଇଛି। ଟିକେ କଷି ନେଉଛି। ଭିଡ଼ିଓଟା ଟିକେ ଫ୍ଲକ୍ଚୁଏଟ୍ ହେଉଛି, କାରଣ ନିଜେ ହିଁ କରୁଥିଲି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ ଆପଣ। ଆଉ ତ ଟିକେ କଷି ସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଏକାଥରେ ଆମେ ଦେଇଦେବା। ଥରେ ଥରେ ଦେବନି, ଏକାଥରେ ଦେଇଦେବା ଏବଂ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେବା। ରଖିଲା ପରେ ଯେତେବେଳେ ପାଣିଟା ଫୁଟି ଆସିବ, ସେତେବେଳେ ତା ଦେହରେ ଆମେ କ'ଣ କରିବା? ସେ ଯେଉଁ ଚାଉଳ ଆଉ ମୁଗ ଡାଲିକୁ ଏକାଠି ମୁଁ ଧୋଇକି ରଖିଥିଲି, ତାକୁ ତା ଦେହରେ ପକାଇଦେବା। ମୁଁ ଏବେ ପକାଇବା ପୂର୍ବରୁ ଆପଣ ତା ଦେହରେ ଆବଶ୍ୟକ ମସଲା ବି ପକାଇଦେବେ। ମସଲା କହିଲେ ଆପଣ କ'ଣ ଅଦା ପକାଇ ପାରିବେ, ଆଉ ହଳଦୀ, ଲୁଣ ଆଉ ଚିନିଟା ଆମେ ପଛରେ ପକାଇବା। ତ ଏବେ ମୁଁ ସେଗୁଡ଼ା ସବୁ ପକାଇ ନେଇଛି। ତାପରେ ତା ଦେହରେ ସେ ଚାଉଳକୁ ଆଉ ମୁଗ ଯେଉଁ ମିକ୍ସ ହେଇକି ଥିଲା, ତାକୁ ମୁଁ ଏବେ ତା ଦେହରେ ପକାଉଛି। ପକାଇବେ ଆଉ ମନେ ରଖିବେ, କଣ୍ଟିନ୍ୟୁଅସଲି ତାକୁ ମିକ୍ସ କରୁଥିବେ, ଘାଣ୍ଟୁଥିବେ, କାରଣ ଲାଗିଯିବାର ସମ୍ଭାବନା ଅଛି। ତେଣୁ ଏବେ କଣ୍ଟିନ୍ୟୁଅସଲି ସେୟା କରିବେ, ଟିକେ ପରେ ଟିକେ ପରେ ଘାଣ୍ଟୁଥିବେ। ଏବେ ତା ଫୁଟି ଆସିଲାଣି। ତା ଦେହରେ ଯେଉଁ କୋରିକି ରଖିଥିଲି ନଡ଼ିଆ ଆଗରୁ, ତାକୁ ଏବେ ତା ଦେହରେ ମିକ୍ସ କରିନେବା ଆଉ ଚିନି ବି ମିକ୍ସ କରିନେବା। ଆଟ୍ ଏ ଟାଇମ୍ ଦୁଇଟା ଯାକ ମିକ୍ସ କରିନେବା। ମିକ୍ସ କରିକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ପ୍ରାୟ 10 ମିନିଟ୍ ପରେ ଆପଣ ଦେଖିବେ, ଏଇଟା ପୁରା ହେଇକି ରେଡ଼ି ହେଇଯାଇଛି। ଆପଣ ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଟିକେ ଥଣ୍ଡା ହେଲା ପରେ ଆପଣ ଆରାମସେ ଖାଇପାରିବେ। ଅତି ସୁନ୍ଦର ସ୍ୱାଦ, ଦେହ ପାଇଁ ଭଲ। ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ଦରକାର ନାହିଁ, ବେଶୀ ସମୟ ବି ଦରକାର ନାହିଁ। ଘରେ ବନେଇ ପାରିବେ, ଆରାମସେ ଖାଇପାରିବେ। ହଁ ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଗାଁର ପଞ୍ଚୁକର ମେଳା ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ଧନ୍ୟବାଦ, ନମସ୍କାର, ରହୁଛି, ପୁଣି ଦେଖା ହେବ।